ବରଗଡ଼ ଜିଲ୍ଲା ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ଅତାବିରା ଥାନା ଗୋଡ଼ଭଗା ଫାଣ୍ଡି ଅନ୍ତର୍ଗତ ସତୀ ଜୁରିଆ ଜୋରଠାରେ ବସ୍ ଟ୍ରକ୍ ଧକ୍କା ହେବା ଫଳରେ 40 ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ହୀରାକୁଦରୁ ବରଗଡ଼ ଅଡ଼ଗାଁ ଗ୍ରାମ ଦେବଗଡ଼ ଟିକରା ବାହାଘର ଗାଡ଼ି ଫେରୁଥିବା ଅବସ୍ଥାରେ ବାହାଘର ଯାତ୍ରୀ ବସ୍ OR 15 P 3500 ଗାଡ଼ିଟି ଗୋଟିଏ 10 ଚକିଆ ଟ୍ରକ୍ ନମ୍ବର MH 12 MV 4221 ଗାଡ଼ିକୁ ପଛପଟୁ ଧକ୍କା ଦେବା ଫଳରେ ଏପରି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାରେ ବହୁ ଲୋକ ଆହତ ହୋଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ବସ୍ ଚୁରମାର ହୋଇ ଛିଟିକି ପଡ଼ିଥିଲା। ଏହାପରେ ଗୁରୁତର ଅବସ୍ଥାରେ ଥିବା ଯାତ୍ରୀମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ଅତାବିରା ପୋଲିସ ଏବଂ ଅତାବିରା ଅଗ୍ନିଶମ ଦଳ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ଏନେଇ ଅତାବିରା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।